ଗୋଟିଏ କି ଦୁଇ ପ୍ରକାରର ନୁହେଁ, ଭଳିକି ଭଳି 701 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ। ପୁରୀ ବଳିଆପଣ୍ଡା ସ୍ଥିତ ଗୌରବିହାର ବା ମାତା ମଠରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ 701 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ କରାଯାଇଛି। ବ୍ୟଞ୍ଜନ ମଧ୍ୟ ରହିଥିଲା ସାଦା, ମିଠା, କାନିକା, ଖେଚେଡ଼ି ଓ ଘିଅ ଅନ୍ନ ପରି 17 ପ୍ରକାରର ଅନ୍ନ, 18 ପ୍ରକାରର କ୍ଷୀରି, 51 ପ୍ରକାରର ତରକାରୀ ଏବଂ 161 ପ୍ରକାରର ଚଟଣି। ଗତକାଲି ସକାଳୁ ପରିବା ସବୁ ଅମୁଣିଆ ହେବା ପରେ ଆରମ୍ଭ ହୋଇଥିଲା ବ୍ୟଞ୍ଜନ ପ୍ରସ୍ତୁତି। ରୋଷେଇ ପାଇଁ ବ୍ୟବହୃତ ହୋଇଥିଲା 20ଟି ଚୁଲି। ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ରାଜ୍ୟର ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ ଶ୍ରୀ ରାଧାକୃଷ୍ଣଙ୍କ ଦର୍ଶନ କରିବା ସହ ବ୍ୟଞ୍ଜନ ସେବନ କରି ପରମ ତୃପ୍ତି ଲାଭ କରିଛନ୍ତି ଶ୍ରଦ୍ଧାଳୁ। ଦ୍ୱାପର ଯୁଗର ଲୋକକଥା ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଓ ନିଷ୍ଠାର ସହ ପାଳନ କରାଯାଇଛି। ବିଶେଷ କରି ଗୌଡ଼ୀୟ ବୈଷ୍ଣବଙ୍କ ଦ୍ୱାରା ପ୍ରତିବର୍ଷ ଏହି ଦିନରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଥାଏ।
ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଆମର ପରମ୍ପରା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରୀତ୍ୟାର୍ଥେ ମା ଯଶୋଦା ବହୁବିଧ ପ୍ରକାର ବ୍ୟଞ୍ଜନ ରାଧାରାଣୀଙ୍କର ଆନୁଗତ୍ୟରେ ସେ ପ୍ରସ୍ତୁତ କରି ତାଙ୍କୁ ସେବାରେ ଲଗାଇଥିଲେ ଏବଂ ସେହି ପରମ୍ପରା ଅନୁସୃତ ହୋଇଥିବା ଯୋଗୁଁ ଆମେ ଆଜି ଆମର ପ୍ରିୟ ଭକ୍ତମାନଙ୍କୁ ନେଇ ତାଙ୍କର ସାହାଯ୍ୟ ସହଯୋଗରେ ଆଜି 701 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ଏବଂ ତାହା ଭଗବାନଙ୍କର ସେବାରେ ଲଗାଗଲା। 20 ପ୍ରକାର ଅନ୍ନ ହୋଇଥିଲା, ଡାଲି, ତରକାରୀ, ଭଜା, ଶାଗ, ଚଡ଼ଚଡ଼ି, ଚଟଣି, 233 ପ୍ରକାର ଚଟଣି ପ୍ରସ୍ତୁତ କରାଯାଇଛି। ସେହି ପ୍ରକାର ମୋଟ 701 ପ୍ରକାର ପ୍ରସ୍ତୁତ କରାଯାଇଛି।